ନମସ୍କାର, ମୁଁ ସୁଜିତ ସାଇନା ମୋଟର୍ସରୁ। ଯେମିତି ପ୍ରତିଥର ଆପଣଙ୍କୁ କହିଛି 9ଟା ବେଳେ ମୁଁ ଆସିବି, ଆଉ 9ଟା ବାଜିଯାଇଛି, ମୁଁ ଆସିଯାଇଛି। ଆଜି ମୁଁ ବହୁତ ଗୁଡ଼ାଏ କଲେକ୍ସନ୍ ଆଣିକି ଆପଣଙ୍କୁ ଦେଖେଇବି। ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି ଆମର ଲୋକେସନ୍। ଆପଣ ଯଦି ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ତାହେଲେ ଆମ ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ତାହେଲେ ଅପୋଜିଟ୍ରେ ରହିବ DCB bank ଆଉ near Indian Oil petrol pump। ଆଉ ଗୁଗଲ୍ ମ୍ୟାପ୍ରେ ବି ସାଇନା ମୋଟର୍ସ ଆସିଯିବ। ଆପଣ ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ ସାଇନା ମୋଟର୍ସ। ଆଉ ବହୁତ ଜଲ୍ଦି ଆମର ୱେବସାଇଟ୍ ଆସୁଛି, ସାଇନା ମୋଟର୍ସର ୱେବସାଇଟ୍ ଅଛି ww.sainamotors.com। ବହୁତ ଜଲ୍ଦି ଆସିବ। ଯେବେ ଆସିଯିବ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଗୋଟେ କଥା ହେଲା, ଟିକେ ମଝିରେ ମଝିରେ ଲେଟ୍ ହେଇଯାଉଛି ଭିଡ଼ିଓ ଆସିବା ପାଇଁ, କ୍ଷମା କରିବେ। ଆମେ ପ୍ରଥମରୁ ମାନେ ଆରମ୍ଭ କରିଛୁ ୟୁଟ୍ୟୁବ୍, ଟିକେ ଆମକୁ ତ ଆଉ ଏବେ ତ ଆମେ ନୂଆ ନୂଆ ୟୁଟ୍ୟୁବକୁ ଆସୁଛୁ, ଟିକେ ଅପଡ଼େଟ୍ ହେବାକୁ ଟିକେ ଟାଇମ୍ ଲାଗିବ। ଆଉ ଆମେ ବହୁତ ଜଲ୍ଦି ରେଡ଼ି ହେଇଯିବୁ ୟୁଟ୍ୟୁବ୍ ପାଇଁକି। ଆଉ ବି ଆପଣଙ୍କୁ ଗୋଟେ ଗ୍ରାଣ୍ଡ i10 ଦେଖେଇବି। ଏ ଗ୍ରାଣ୍ଡ i10 ହେଉଛି ଆପଣଙ୍କର 2018ର ଗାଡ଼ି। ଗାଡ଼ି ମେରୁନ୍ କଲର୍ ଅଛି, ଗାଡ଼ି କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି। ଆଉ ଗାଡ଼ିର ନମ୍ବର OD 09 L 4930। 2018ର ଗାଡ଼ି। ଗାଡ଼ି ଚାଲିଛି ଆପଣଙ୍କର 49,000 ଚାଲିଛି, 49,295 kilometre ଚାଲିଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର ଯିଏ ଗାଡ଼ିର ଓନର୍ ଥିଲେ, ସେ ଜଣେ ଡକ୍ଟର ଥିଲେ ଆଉ ବହୁତ ମେଣ୍ଟେନରେ ବି ଗାଡ଼ିକୁ ରଖିଥିଲେ। ଗାଡ଼ିରେ ବି ସେମିତି କିଛି କାମ ନାହିଁ ଯେଉଁଟା ମୁଁ କରିକି ଆପଣଙ୍କୁ ଦେବି। ଯଦି ଆପଣ ଆସିବେ, ଛୋଟ ମୋଟ କାମ କହିବେ କି ନାହିଁ, ଏଇ ଛୋଟ ମୋଟ କାମ ଅଛି, ତ ମୋ ବଜେଟ୍ ଭିତରେ ଆସିଲେ ଆଜ୍ଞା ମୁଁ କରେଇଦେବି। ଆଉ ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଫାଇନାଲି ଆସିବ, ଏ ଗାଡ଼ି ଆପଣଙ୍କୁ 4,60,000 ଆସିବ। ସେଥିରେ ଆପଣଙ୍କର ଓନରସିପ୍ ରହିବ, ମେସିନ୍ ପଲିସ୍ ରହିବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ରହିବ। ଯଦି ଗାଡ଼ିରେ ଇନ୍ସୁରାନ୍ସ ନଥିବ, ତାହେଲେ ଆପଣଙ୍କୁ ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ହିଁ ଦେଇଦେବୁ। ଆଉ ଗାଡ଼ିରେ ଫିନାନ୍ସ ହେଇଯିବ। ଯଦି ଆପଣଙ୍କର ଡାଉନ୍ ପେମେଣ୍ଟ 50,000 ଦେଲେ ବି ମୁଁ ଡାଉନ୍ ପେମେଣ୍ଟରେ ଗାଡ଼ି କରେଇଦେବି। ମୁଁ କିନ୍ତୁ ସବୁବେଳେ କହେ ଆପଣଙ୍କୁ, ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ। ଡାଉନ୍ ପେମେଣ୍ଟ ଅଧିକ ଦେଲେ କ'ଣ ହେବ? ଆପଣଙ୍କର ଇଣ୍ଟରେଷ୍ଟ କମ୍ ଆସିବ। ଠିକ୍ ଅଛି, ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଗାଡ଼ିର 50,000 ଡାଉନ୍ ପେମେଣ୍ଟ ଦେଲେ ବି ଏ ଗାଡ଼ିର ଲୋନ୍ ହେଇଯିବ ଆଉ 5 ବର୍ଷ ପାଇଁକି ଲୋନ୍ ହେବ। ଆଉ ଯଦି ଆପଣ 50,000 ଦେଉଛନ୍ତି, 5 ବର୍ଷ ପାଇଁକି ଆପଣଙ୍କର ଲୋନ୍ ହେଉଛି, EMI ପାଖାପାଖି 10,000 ଏବଭ୍ ଆସିଯିବ। ଠିକ୍ ଅଛି, ଏଟା ଅଛି ଆମର ସୁଇଫ୍ଟ ଡିଜାୟାର, ସିଲଭର କଲର୍ ଅଛି। ଆଉ ବିଶ୍ୱାସ କରନ୍ତୁ ଆଜ୍ଞା, ଗାଡ଼ି ପୁରା ଟୋଟାଲ୍ ପ୍ରାଇଭେଟ୍ ୟୁଜ୍। ଆଉ ଗାଡ଼ିର ସାଇଡ଼୍ରେ କଷ୍ଟମର ଯେମିତି କଷ୍ଟମାଇଜ୍ କରିଛନ୍ତି, ଷ୍ଟିକରିଂ କରିଛନ୍ତି, ଆପଣ ଦେଖିପାରିବେ ସାଇଡ଼୍ରେ ଷ୍ଟିକରିଂ କରିଛନ୍ତି। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଲା, ଏ ଗାଡ଼ି ହେଉଛି VXI, କିନ୍ତୁ ଗାଡ଼ିରେ ଆପଣ କ'ଣ ପାଇଯିବେ? ଆଲୟ ହ୍ୱିଲ୍ ପାଇଯିବେ। ମୁଁ କହିବି ସେ ଦେଖେଇଦେବେ ଆଲୟ ହ୍ୱିଲ୍। ଗାଡ଼ିରେ ଆଲୟ ହ୍ୱିଲ୍ ପାଇଯିବେ। କଷ୍ଟମର କଷ୍ଟମାଇଜ୍ କରିଛନ୍ତି ଏଟାକୁ ZXI version କରିବା ପାଇଁ। ଆଉ ଏଗୁଡ଼ା ସବୁ ଯାକ ଆସେସରିଜ୍ କଷ୍ଟମର ଲଗେଇଛନ୍ତି। ଆଉ ଗାଡ଼ି ସିଲଭର କଲର୍ ଅଛି, 2016ର ଗାଡ଼ି ଅଛି, ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି। 56 ୟା 57,000 ଚାଲିଛି, କାରଣ ସ୍ପେସିଫିକ୍ ଲେଖା ହେଇନି। ଅବି ଜଷ୍ଟ ଗାଡ଼ି ଆସି ପହଞ୍ଚିଲା। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ହଁ, ଛୋଟ ମୋଟ କାମ ଅଛି। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଯେଉଁ ଛୋଟ ମୋଟ କାମ ଅଛି ବମ୍ପରରେ, ଗାଡ଼ି ତ ଅବି ଆସିଲା, ମୁଁ ସେଇଟା କରିନି। ଆଉ ମୁଁ ସେଇଟା କରିକି ହିଁ ଆପଣଙ୍କୁ ଦେବି। ଆପଣ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ମୁଁ ସବୁ ଆମର ସାଇନା ମୋଟର୍ସର ସବୁବେଳେ ଲକ୍ଷ୍ୟ କି ଗାଡ଼ି ଆପଣ ନେଲା ପରେ କେବେ ବି ଗାଡ଼ିରେ କୌଣସି କାମ ନ ଆସୁ, କି ଆପଣ ସାଇନା ମୋଟର୍ସ ୟା ଫିର୍ ସୁଜିତକୁ ଖରାପ ନ ଭାବନ୍ତୁ କି ସୁଜିତ ମୋତେ ଠକେଇ ଦେଲା। ଏଇ ଜିନିଷଟା ମୁଁ କେବେ ଶୁଣିବାକୁ ଚାହିଁବିନି ଆଜ୍ଞା ଆପଣଙ୍କଠୁ। ଆଉ ଗାଡ଼ିରେ ଯେଉଁ କାମଟା କହୁଛନ୍ତି, ସେ କାମ ମୁଁ କରିକି ଦେବି। ଆଉ ଗାଡ଼ି ମୁଁ ପର୍ସନାଲି ଏ ଗାଡ଼ି ଯାଇକି ନେଇକି ଆସିଛି। ଗାଡ଼ିରେ ଇଞ୍ଜିନ୍ କାମ କିଛି ନାହିଁ କି କ୍ଲଚ୍ କାମ ନାହିଁ। ଗାଡ଼ିର AC ବହୁତ ହି ଭଲସେ ଚାଲିଛି। ଆଉ ଗାଡ଼ିର ସବୁ ଯାହା ଛୋଟ ମୋଟ ଜିନିଷ ଯାହା ଅଛି, ସବୁ ଯାକ ଅପଡେଟ୍ ଅଛି। ଆଉ ଛୋଟ ମୋଟ ଯେଉଁ ସ୍କ୍ରାଚ୍ ଅଛି, ମୁଁ କରିକି ଦେବି। ଗାଡ଼ି ଆପଣ 2016ର ଫାଷ୍ଟ ଓନର୍ ଗାଡ଼ି। ଗାଡ଼ିର ଫାଇନାଲ୍ ପ୍ରାଇସ୍କୁ ଆସିବା। ଫାଇନାଲ୍ ପ୍ରାଇସ୍ ଏ ଗାଡ଼ିର ଆସିବ 5,10,000। ସେଥିରେ ମୁଁ ownership, machine polish, engine oil change ସବୁ ମୁଁ କରିକି ହିଁ ଦେବି। ଠିକ୍ ଅଛି, ତ 5,10,000 ଆସିବ। ଆମର ସବୁବେଳେ ଗୋଟିଏ କଥା, ଆମର ଫାଇନାଲ୍ ପ୍ରାଇସ୍। ଆଉ ଫାଇନାଲ୍ ପ୍ରାଇସ୍ରେ ଏ ଗାଡ଼ି 5,10,000 ଆସିବ। ଯଦି ଆପଣ ଯେଉଁ ଅଫର୍ ଗୁଡ଼ା କହୁଛି, ସେଗୁଡ଼ା ଯଦି କାଟିଦେବେ, ତାହେଲେ ଗାଡ଼ିର ରେଟ୍ ଆସିବ 4,80,000, 4,90,000। କାରଣ ତା ଭିତରେ ବି ମୋର ଏଇ ଯେଉଁ କାମ ଗୁଡ଼ା ଅଛି ସାର୍, ଏଇ ଯେଉଁ କାମ ଗୁଡ଼ା ସେଟା କରିକି ଦେବି ସାର୍। କାରଣ ଆମେ କଷ୍ଟମରଠୁ ଗାଡ଼ି ଯେତିକି ଟଙ୍କାରେ ଆଣିଥିବୁ, ତା ଭିତରେ ବି ଏଗୁଡ଼ା ସାର୍ କରିବାକୁ ପଡ଼ୁଛି। କାରଣ କଷ୍ଟମର ଆମକୁ ପେମେଣ୍ଟ କରୁନାହାନ୍ତି କି ଏଇ କାମ କରିବା ପାଇଁ କି ଆମକୁ ଏକ୍ସଟ୍ରା କରିବାକୁ ପଡ଼ିବ ଏ ଗାଡ଼ିର ପେମେଣ୍ଟ ଆଉ ଏ ଗାଡ଼ିର କାମ। ତ ସେଥିପାଇଁ କି ଆମକୁ ପେମେଣ୍ଟ ଦେବାକୁ ପଡ଼ିବ ଆଉ ଏ ଗାଡ଼ିର କାମ ଆମେ କରିକି ହିଁ ଦେବୁ ଆପଣଙ୍କୁ। ତାପରେ ଆସିଯିବା ଆଉ ଗୋଟେ ଗାଡ଼ି ଆମର ଇଲାଇଟ୍ i20। ଅବି ଏ ଗାଡ଼ି ଆସି ପହଞ୍ଚିଲା, ଦେଖିପାରୁଥିବେ। 2016ର ଗାଡ଼ି ଅଛି। ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଗାଡ଼ିର ହ୍ୱାଇଟ୍ କଲର୍, ଆସ୍ତା ଅପସନାଲ୍ ଗାଡ଼ି। ଆପଣ ବର୍ତ୍ତମାନ ଇଲାଇଟ୍ i20ର ଆପଣ ସ୍ପୋର୍ଟସ୍ ବେଶୀ ପାଇଯିବେ, ମାଗ୍ନା ପାଇଯିବେ, କିନ୍ତୁ ଆସ୍ତା ଅପସନ୍ ବହୁତ ରେୟାର ଗାଡ଼ି। ଆସ୍ତା ଅପସନ୍ରେ ଆପଣଙ୍କର ଆସିଯିବ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆସିଯିବ, ଆପଣଙ୍କର ଆଲୟ ହ୍ୱିଲ୍ ଆସିଯିବ, ପୁସ୍ ବଟନ୍ ଆସିଯିବ, ଗାଡ଼ିରେ ଫୋଲ୍ଡେବୁଲ୍ ମିରର ଆସିଯିବ, ଏୟାର ବ୍ୟାଗ୍ ଆସିଯିବ, ଅପ୍ ଟୁ ଡେଟ୍, ଗାଡ଼ିର ସବୁ ଜିନିଷ ଅପ୍ ଟୁ ଡେଟ୍ ପାଇବେ, ହ୍ୱାଇଟ୍ କଲର୍ ପାଇବେ। ମାଇଲେଜ୍ ଆସିବ, ହଁ, ଆପଣ କହିବାକୁ ଭୁଲିଗଲି, ଗ୍ରାଣ୍ଡ ଆଇଟେନ୍ର ମାଇଲେଜ୍ ଆପଣଙ୍କର ଆସିବ ପାଖାପାଖି 18 ପାଖାପାଖି ଆସିବ। ଆଉ ଡିଜାୟାର ମାଇଲେଜ୍ ଆଖି ବନ୍ଦ କରିଦିଅନ୍ତୁ ଆଜ୍ଞା, 18+ ଆସିବ, 18 ତଳକୁ ଡିଜାୟାର ମାଇଲେଜ୍ ଆସିବନି। ଇଲାଇଟ୍ I 20ର ମାଇଲେଜ୍ ଆପଣଙ୍କ 17 ପାଖାପାଖି ଇଲାଇଟ୍ I 20ର ମାଇଲେଜ୍ ଆସିବ ଏସିରେ। ଆଉ ଗାଡ଼ି ହ୍ୱାଇଟ୍ କଲର୍ ଅଛି। ଆଉ ଗାଡ଼ିର ନମ୍ବର ଅଛି ଆପଣଙ୍କର OD 02 AB 5235। ଆଉ ଗାଡ଼ି ଅବି ଯେହେତୁ ଆସିଲା, ଛୋଟ ମୋଟ ଟିକେ କାମ ଅଛି ଆଜ୍ଞା, ଡେଣ୍ଟ ପେଣ୍ଟ କାମ ଅଛି ଛୋଟ ମୋଟ। ତା ରନିଂ ବୋର୍ଡ଼ରେ ଟିକେ ଜଷ୍ଟ ହାଲକା ସ୍କ୍ରାଚେସ୍ ଅଛି, ସେଗୁଡ଼ା ମୁଁ କରିକି ଦେବି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ କତିକି ଆସିବା ଆମେ। 2016 ଲାଷ୍ଟର ଗାଡ଼ି ଅଛି, 17 କହିଲେ କିଛି ଭୁଲ ହେବନି। ଆଉ ଗାଡ଼ି ଚାଲିଛି, ଏ ଗାଡ଼ି ଆପଣଙ୍କର ଚାଲିଛି, ଅବି ତ ଆସିଛି, ସ୍ପେସ୍ ସେଠି ଲଗାଇନି। ଗାଡ଼ି ଚାଲିଛି ସେଇ 54,000 ଗାଡ଼ି ଚାଲିଛି। ଆଉ ଗାଡ଼ିର ଫାଇନାଲି ପ୍ରାଇସ୍ ଆସିବ ଆପଣଙ୍କୁ 5,50,000, ପୁରା ଫାଇନାଲ୍ ପ୍ରାଇସ୍ ଆସିବ ଏଇଟା ଗାଡ଼ି 5,50,000 ଆସିବ। ତାପରେ ଆମେ ପରେ ଯିବା ଆଉ ଗୋଟେ ଗାଡ଼ିକି, ଆମର ଇଲାଇଟ୍ I 20 2015ର ଅଛି, ସ୍ପୋର୍ଟସ୍ ଅପସନାଲ୍ ଅଛି। ଆଉ ଗାଡ଼ିର ନମ୍ବର ଅଛି OD 33 G 0055। Sports ଅପସନାଲ୍ରେ କ'ଣ କ'ଣ ପାଇବେ? ଆସ୍ତା ଅପସନାଲ୍ରେ ଯାହା ପାଇବେ, ସ୍ପୋର୍ଟସ୍ ଅପସନାଲ୍ରେ ପାଖାପାଖି ସବୁ ଅଛି, କେବଳ ଡିସପ୍ଲେ ନାହିଁ। ଆଉ ଗାଡ଼ିର ପୁସ୍ ବଟନ୍ ଅଛି, ଆଲୟ ହ୍ୱିଲ୍ ଅଛି, ଆଉ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ନାହିଁ, ଠିକ୍ ଅଛି। ଆଉ ଗାଡ଼ି ଆପଣଙ୍କର ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆଉ ଗାଡ଼ିର ଯାହା ଛୋଟ ମୋଟ କାମ ଥିଲା ଆଜ୍ଞା, ମୁଁ ସବୁ କାମ କରିଦେଇଛି। ଗାଡ଼ିର ଆଗ ବମ୍ଫରଟା ଟିକେ ସ୍କ୍ରାଚ୍ ଥିଲା, ଆଗ ବମ୍ଫରଟା ବି ମୁଁ କଲର୍ କରିଦେଇଛି। ଆଉ କଲର୍ ଏମିତି କରାହେଇଛି ଯେ ଭାବିବେନି ସାଇନା ମୋଟର୍ସରେ ଗାଡ଼ି କଲର୍ କରାହେଉଛି, କଲର୍ରେ ମିସମ୍ୟାଚ୍ ରହିବ। କିଛି ବି କଲର୍ରେ ମିସମ୍ୟାଚ୍ ରହିବନି, ଆପଣ ଜାଣି ବି ପାରିବେନି ଗାଡ଼ି କଲର୍ ହେଇଛି। ଆଉ ଯେଉଁଟା କଲର୍ ହେବ ଆଜ୍ଞା, ମୁଁ କହିଦେଇଥିବି କି ଏଇ ଜିନିଷଟାକୁ ମୁଁ କଲର୍ କରିଛି। ଆପଣ ଯଦି ଚାହିଁବେ ତାର ପ୍ରିଭିୟସ୍ ଫଟୋ ଦେଖିବା ପାଇଁ, ପ୍ରିଭିୟସ୍ ଫଟୋ ଅଛି ଆମ ପାଖରେ, ଆପଣଙ୍କୁ ଆମେ ଦେଖେଇଦେବୁ ଯେଉଁ କଲର୍ ମିସମ୍ୟାଚ୍ ପାଇଁକି ଆମେ ଏ ଗାଡ଼ି କଲର୍ କରିଥିଲୁ। ଆଉ ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର ଚାଲିଛି, ଗାଡ଼ି ଚାଲିଛି ଆପଣଙ୍କର 40,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କହୁଛି ଆଜ୍ଞା, ତାଠୁ ଆଉ ମୁଁ କମେଇ ବି ପାରିବିନି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 4,80,000 ଟଙ୍କା, ଫାଇନାଲ୍ ପ୍ରାଇସ୍ ଆସିବ। ସେଥିରେ ପୁରା ଫାଇନାଲ୍। ଆଉ ସେଥିରେ ownership, machine polish, engine oil change ସବୁ କରିକି ଆପଣଙ୍କୁ ଆଜ୍ଞା ଦିଆଯିବ। ତାପରେ ଆମେ ଯିବା ନେକ୍ସଟ ଗାଡ଼ିକୁ। ନେକ୍ସଟ ଗାଡ଼ି ଅଛି ଆପଣଙ୍କର ପୋଲୋ। ପୋଲୋ 2015ର, ଏଇଟା ପୋଲୋର କ୍ରସ୍, ଠିକ୍ ଅଛି। ପୋଲୋ କ୍ରସ୍ ଅଛି ଏ ଗାଡ଼ି। ଆଉ 2015 ଲାଷ୍ଟର ଗାଡ଼ି ଅଛି, OD 05 R 9348। ଆଉ ଗାଡ଼ି ବହୁତ ହି ବଢ଼ିଆ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିରେ ବି ଆର ବି ଛୋଟ ମୋଟ ସ୍କ୍ରାଚେସ୍ ଥିଲା, ସେ କାମ ବି ହେଇଯାଇଛି। କାରଣ ଗାଡ଼ି ଯେତେବେଳେ ଆସୁଛି ମୋ ପାଖକୁ, ଯେତେବେଳେ ମୋ ଗ୍ୟାରେଜ୍ ଫାଙ୍କା ରହୁଛି, ସେତେବେଳେ ଯେଉଁ ଛୋଟ ମୋଟ କାମ ଅଛି, ସେ ଗାଡ଼ିର କାମ ମୁଁ କରିକି ଆପଣଙ୍କୁ ନେଇ ଆସୁଛି ଗାଡ଼ି। ତାପରେ ଯେଉଁ ଗାଡ଼ି ସଡନ୍ ଆସୁଛି, ସେଟା କାମ ହେଇନଥିବ, ବୁକିଂ ହେଲା ପରେ ମୁଁ କାମ କରୁଛି। କିନ୍ତୁ ଯେତେବେଳେ ମୋତେ ଫାଙ୍କା ଅଛି ଗ୍ୟାରେଜ୍, ତ ମୁଁ କାମ କରିକି ନେଇ ଆସୁଛି ଗାଡ଼ିକି। ଆଉ ଗାଡ଼ିରେ ବର୍ତ୍ତମାନ କିଛି ବି କାମ ନାହିଁ, ଗାଡ଼ି ନେବେ, ଡାଇରେକ୍ଟ ଚଲେଇବେ। ଭଲକ୍ସୱାଗନ୍ ଗାଡ଼ି ମୁଁ ଡିଜେଲ କେବେ ଉଠାଏନି, କାରଣ ଡିଜେଲ ଗାଡ଼ିରେ କ'ଣ ଥାଏ ନା ସାର୍, ମେଣ୍ଟେନାନ୍ସ ଅଧିକ ଥାଏ। ପେଟ୍ରୋଲ ଗାଡ଼ିରେ କିଛି ମେଣ୍ଟେନାନ୍ସ ନାହିଁ। ମୋର ଗୋଟେ ନିଜର ସାଙ୍ଗ ବି ଏବେ ପୋଲୋ ଗାଡ଼ି ନେଇଛି, ବହୁତ ଭଲ କଣ୍ଡିସନର ଗାଡ଼ି ନେଇଛି। ଆଉ ସେ ବି ତା ସହିତ କଥା ହେଉଥିଲେ, ଗାଡ଼ି ବହୁତ ଭଲ ଅଛି। ଆଉ ଆପଣ ବି ନେଲେ ଗାଡ଼ିରେ କୌଣସି କାମ ବି ଆସିବନି ଗାଡ଼ିରେ। ଆଉ 2015ର ପୋଲୋ କ୍ରସ୍ ଅଛି। ଆଉ ଗାଡ଼ି ପାଖାପାଖି ଚାଲିଛି ଆପଣଙ୍କର ସେଇ 57 ଧରିଦିଅନ୍ତୁ, କାରଣ ଏବେ ଆସିଥିଲା ଗାଡ଼ି ଗ୍ୟାରେଜରୁ, ଏବେ ଆସିଛି, ସ୍ପେସ୍ ଲଗା ହେଇନି। ଆଉ 57,000 ପାଖାପାଖି ଧରି ନିଅନ୍ତୁ, ସେତିକି ଚାଲିଛି ଗାଡ଼ି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କର ଆସିବ, ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିବ ଆଜ୍ଞା 3,95,000। 3,95,000 ପୁରା ଫାଇନାଲ୍ ପ୍ରାଇସ୍, ସେଥିରୁ ଆଉ ଗୋଟେ ଟଙ୍କା ବି ମୁଁ କାଟିପାରିବିନି। 3,95,000। ତାପରେ ଯିବା ଆମେ ନେକ୍ସଟ ଗାଡ଼ିକୁ ଯିବା, ଗ୍ରେ କଲର୍ର ପୋଲୋ। ଗ୍ରେ କଲର୍ର ପୋଲୋ, ପୋଲୋର ବହୁତ ଟିକେ ଚାହିଦା ଅଛି ବୋଲିକି ପୋଲୋ ଅବି ମୋ ପାଖରେ ପାଞ୍ଚଟା ପିସ୍ ଅଛି, କିନ୍ତୁ ବର୍ତ୍ତମାନ ଦୁଇଟା ଆଉ ନାହିଁ, ଯେହେତୁ ଗ୍ୟାରେଜକୁ ଯାଇଛି। ସେ ଯେତେବେଳେ ଗ୍ୟାରେଜରୁ ଆସିଯିବ ସେ ପୋଲୋ, ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖେଇଦେବି। 2013ର ପୋଲୋ, ଗ୍ରେ କଲର୍ ଅଛି, ଗାଡ଼ିର ନମ୍ବର ଅଛି OD 14 B 4999। ଏ ଗାଡ଼ି ଗୋଟେ ଭିଆଇପି ଲୋକଙ୍କର ଗାଡ଼ି। ଗାଡ଼ି ତାଙ୍କର ଝିଅ ୟୁଜ୍ କରୁଥିଲେ, ଆଉ ଗାଡ଼ି ସେ ଏକ୍ସଚେଞ୍ଜ କରିକି ବର୍ତ୍ତମାନ ନୂଆ ଗାଡ଼ି ନେଇଛନ୍ତି, କ୍ରେଟା ଗାଡ଼ି ନେଇଛନ୍ତି। ହ୍ୟୁଣ୍ଡାଇରେ ଏକ୍ସଚେଞ୍ଜ କରି କ୍ରେଟା ନେଇଛନ୍ତି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଆପଣ ଚାରିପଟ ଦେଖିଦେବେ, ଗାଡ଼ିରେ ଗୋଟେ ବି କିଛି କାମ ନାହିଁ, ଗାଡ଼ି ଅପ୍ ଟୁ ଡେଟ୍ ଅଛି। ଆଉ 2013 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି ଆପଣଙ୍କର 62,000, first owner ଗାଡ଼ି ଚାଲିଛି। ଯାହା ଚାଲିଛି ସେଇଟା ଜେନୁନ୍ ଅଛି ଆଜ୍ଞା, 62। ଆପଣ ଗାଡ଼ି ନମ୍ବର ଦିଆଯାଉଛି, ଆପଣ ଗାଡ଼ିର ହିଷ୍ଟ୍ରି ବି ଚାହିଁଲେ ଚେକ୍ କରିପାରିବେ। ଆଉ ଗାଡ଼ି ଆପଣଙ୍କୁ ଗୋଟେ ହାଇଲାଇନ୍ ମଡ଼େଲ୍ ଆସିବ। ଆଉ ଏଟା ବି ଆପଣଙ୍କର ହାଇଲାଇନ୍ ମଡ଼େଲ୍ ଆସିବ। ଏଇ ଯେଉଁ ଗାଡ଼ି ଅଛି, ଏଟା ହାଇଲାଇନ୍ ମଡ଼େଲ୍ ଆସିବ, ଏଟା ବି ହାଇଲାଇନ୍ ମଡ଼େଲ୍ ଆସିବ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 3,35,000। 3,35,000, ownership, machine polish, engine oil change ସବୁ କରିକି ଆଜ୍ଞା ଦିଆଯିବ ଆପଣଙ୍କୁ। ଫାଇନାଲ୍ ପ୍ରାଇସ୍ 3,35,000। ଠିକ୍ ଅଛି, ଯିବା ଆମେ ଆଉ ଗୋଟେ ଗାଡ଼ିକୁ ଯିବା। ଏଟା ବି ଆମର ସେଇ ପୋଲୋ ଅଛି, 2016ର ଗାଡ଼ି ଅଛି, ସିଲଭର କଲର୍ ଗାଡ଼ି ଅଛି।
ଆମର ନୟାପଲ୍ଲୀ ମ୍ୟାଡ଼ାମଙ୍କର ଘର। ଆଉ ଗାଡ଼ି ମ୍ୟାଡ଼ାମ ନିଜେ ବି ଚଲାଉଥିଲେ। ଗାଡ଼ି ବହୁତ ହି ବଢ଼ିଆ ସେ ରଖିଛନ୍ତି। ଛୋଟିଆ ସ୍କ୍ରାଚ୍ ଟିକେ ଅଛି କ୍ୱାର୍ଟର ପ୍ୟାନେଲରେ, ସେ ସ୍କ୍ରାଚଟା ମୁଁ କରିକି ଆପଣଙ୍କୁ ଦେଇଦେବି। 2016ର ଗାଡ଼ି ଅଛି। ଗାଡ଼ିର ନମ୍ବର ଅଛି OD 02 AA 3315। ଆଉ ଗାଡ଼ି ନମ୍ବର ବି ବହୁତ ଭଲ ଅଛି। ଆଉ ଗାଡ଼ି ଆପଣଙ୍କର ଚାଲିଛି 69,000 ଚାଲିଛି ଆଜ୍ଞା। ଦେଖନ୍ତୁ, ଏଇଟା ପୁରା ଜେନୁନ୍ ଚାଲିଛି। ଆମେ ଚାହିଁଥିଲେ ଯଦି କିଲୋମିଟର ଯଦି ଆମେ କମାଉଥାନ୍ତୁ, ତାହେଲେ ଏଟାକୁ ଆମେ ତାହେଲେ 40,000, 45,000 କରିଦେଇଥାନ୍ତୁ। ନାହିଁ, ସେମିତି କିଛି କରିବାର ନାହିଁ। 69,000 ଚାଲିଛି, ଯେଉଁଟା ଜେନୁନ୍ କିଲୋମିଟର ଚାଲିଛି। ଆଉ ପୋଲୋ ହାଇଲାଇନ୍ ଅଛି ମଡ଼େଲ। ଆଉ ଗାଡ଼ିରେ କିଛି ବି କାମ ନାହିଁ, କେବଳ କ୍ୱାର୍ଟର ପ୍ୟାନେଲରେ ଯେମିତି କହିଲି ସ୍କ୍ରାଚ୍ ଅଛି, ସେତିକି ଟିକେ କାମ ଅଛି। ଆଉ ଗାଡ଼ିର ପ୍ରାଇସ୍ କତିକି ଆମେ ପଳେଇ ଆସିବ। ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କୁ 4,65,000 ଆଜ୍ଞା। 4,65,000ରେ ମୁଁ ownership, machine polish, engine oil change ସବୁ କରିକି ଦେବି। ହାଇଲାଇନ୍ ମଡ଼େଲ୍ ଅଛି। ଆଉ ଗାଡ଼ିର ମାଇଲେଜ୍ ଆପଣଙ୍କର ସବୁବେଳେ ଡାଉଟ୍ ଥାଏ, ପୋଲୋ ଗାଡ଼ିର ମାଇଲେଜ୍ କେତେ ଆସିବ? ଆରାମସେ ଏ ଗାଡ଼ି ଆପଣଙ୍କର ଇଲାଇଟ୍ i20 ଯାହା ମାଇଲେଜ୍ ଆସିବ 15ରୁ 16, ଏ ଗାଡ଼ିର ବି ମାଇଲେଜ୍ ସେଇଆ ଆସିବ। କିନ୍ତୁ ପେଟ୍ରୋଲ ଗାଡ଼ି ହିଁ ଭଲସୱାଗନର କିଣିବେ, ତାର ମେଣ୍ଟେନାନ୍ସ କମ୍ ଆସିବ। ଆଉ ଗୋଟେ କଥା, ଆପଣଙ୍କର ଯଦି ରନିଂ ଅଧିକ ଅଛି, ତାହେଲେ ଆପଣ ଡିଜେଲ ନେଇପାରିବେ। ଯଦି ରନିଂ କମ୍ ଅଛି, ତାହେଲେ ଆପଣ ପେଟ୍ରୋଲ ପାଇଁ ପ୍ରିଫର କରନ୍ତୁ। ଯଦି ରନିଂ ଆପଣ ମାସକୁ 3000 କି 2500, 3500 ଅଛି, ତାହେଲେ ଆପଣ ପେଟ୍ରୋଲ ନିଅନ୍ତୁ। ଯଦି ମାସକୁ ଆପଣଙ୍କର 7000 ଏବଭ୍ ଅଛି, 6000 ଏବଭ୍ ଅଛି ଆପଣଙ୍କ ରନିଂ, ତାହେଲେ ଡିଜେଲ ପାଇଁକି ଯାଆନ୍ତୁ। ଡିଜେଲର ମାଇଲେଜ୍ ଅଧିକ ଆସେ, ଟିକେ ମେଣ୍ଟେନାନ୍ସ ଅଛି। ଯଦି ଗାଡ଼ି ଆପଣ ରନିଂ ଥିବ, ତାହେଲେ ମେଣ୍ଟେନାନ୍ସ ଏତେ ଆସିବ ନାହିଁ। କିନ୍ତୁ ପେଟ୍ରୋଲରେ ଆପଣଙ୍କର ଭଲସୱାଗନ ଅଛି ଆମ ପାଖରେ, ଯେଉଁଟା ଆପଣଙ୍କର ଜିରୋ ମେଣ୍ଟେନାନ୍ସ, ଗାଡ଼ିର କିଛି ବି କାମ ନାହିଁ। ଆଉ ଗାଡ଼ି ଦେଲାବେଳେ ସବୁବେଳେ ସାଇନା ମୋଟର୍ସର ଲକ୍ଷ୍ୟ ଥାଏ ଆଜ୍ଞା କି ଗାଡ଼ି ନେଇକି ଆପଣ ହଇରାଣ ନ ହୁଅନ୍ତୁ। ସେଥିପାଇଁ କି ସାର୍, ବିଶ୍ୱାସ କରିବେନି, ମୁଁ ଯେତେବେଳେ ଗାଡ଼ି ମାର୍କେଟକୁ ମାନେ ରାସ୍ତାକୁ ଛାଡ଼େ, ସେଥିପାଇଁ କି ମୁଁ ଗାଡ଼ିର ସବୁ ଜିନିଷ କରିଦିଏ। ଯଦି ଇନ୍ସୁରାନ୍ସ ନଥିବ ଆଜ୍ଞା, ମୁଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରେ। ଯଦି ଗାଡ଼ିର ଓନରସିପ୍ଟା ସାଇନା ମୋଟର୍ସର ରେସ୍ପନ୍ସିବଲ୍, ସାଇନା ମୋଟର୍ସ ଆପଣଙ୍କୁ କରିକି ଦେବ। ସେଥିପାଇଁ ଓନରସିପ୍ ସାଇନା ମୋଟର୍ସ ହିଁ କରିବ। ସେଥିପାଇଁ କି ଆପଣଙ୍କୁ ଏକ୍ସଟ୍ରା ପଇସା କିଛି ମାଗେନି। ଓନରସିପ୍ ପାଇଁକି ବି ସାଇନା ମୋଟର୍ସ ପେ କରେ ଆପଣଙ୍କ ପେମେଣ୍ଟ ଭିତରେ। ଆଉ ତାପରେ ରହିଲା engine oil change. Engine oil ଚେଞ୍ଜଟା ସାର୍ ନହେଲେ, ଯଦି ଆପଣ ଗାଡ଼ିଟା ନେଇକି ଯାଉଛନ୍ତି, କଷ୍ଟମର କେବେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଥିବେ? ସେଥିପାଇଁ କି ସାଇନା ମୋଟର୍ସ ଚାହେଁ ନିଜେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଆପଣଙ୍କ ଆଗରେ ହିଁ ଆପଣଙ୍କୁ ଦେବ। ଇଞ୍ଜିନ୍ ଅଏଲ୍ ଦେଖନ୍ତୁ, ଆପଣ ଗୋଟେ ଗାଡ଼ି ନେଉଛନ୍ତି, 4 ଲକ୍ଷ 5 ଲକ୍ଷ ଟଙ୍କାର ଗାଡ଼ି ନେଉଛନ୍ତି। ଯଦି ଗାଡ଼ିର ଆମେ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ନ କରିଥିବା, କେତେ ଟଙ୍କା ଆଜ୍ଞା ଇଞ୍ଜିନ୍ ଅଏଲ୍ଟା? 2500 3000 ଟଙ୍କା ଇଞ୍ଜିନ୍ ଅଏଲ୍ଟା। ଯଦି ସେ 2500 3000 ଇଞ୍ଜିନ୍ ଅଏଲ୍ଟା ଯଦି ଆମେ ଚେଞ୍ଜ ନ କରିଥିବା, କାଲି ସକାଳେ ଗାଡ଼ି ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିନଥିବେ, ସିଜ୍ ହେଇଯିବ। ତ ଦୋଷ କାହାର ହେବ ଆଜ୍ଞା? ସାଇନା ମୋଟର୍ସ ହେବ ନା। ଆଉ ମୁଁ ଚାହେଁନି କି ସାଇନା ମୋଟର୍ସକୁ କେହି ବି ବଦନାମ କରନ୍ତୁ। ତ ଆପଣଙ୍କୁ ଲାଗୁଥିବ ଯଦି ଟିକେ ପ୍ରାଇସ୍ ହାଇ ଅଛି, ତ ମୁଁ ହାତ ଯୋଡ଼ିକି କ୍ଷମା ମାଗି ନେଉଛି ଆଜ୍ଞା। ମାର୍କେଟରେ ଯାହା ଚାଲିଛି ସେଇ ଅନୁସାରେ ମୁଁ ଦେଉଛି। ଆଉ ମୁଁ ବି ଚଳିବି ନା ସାର୍, ମୁଁ ବି ଚଳିବି। ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କର ବି ସାଲେରୀ ରହୁଛି ଆଉ ଏଠିକାର ରେଣ୍ଟ ବି ରହୁଛି। ତ ସେଇ ଅନୁସାରେ ଆପଣଙ୍କର ଯେଉଁ ଗାଡ଼ି ବି ଏଠି ଯାଉଛି, ମୁଁ ସବୁଯାକ ଅପ୍ ଟୁ ଡେଟ୍ କରିକି ଗାଡ଼ି ମାର୍କେଟକୁ ଛାଡ଼ୁଛି। ଆଉ ଗୋଟେ କଥା ମୁଁ ସବୁବେଳେ କହୁଛି ଆଜ୍ଞା, ଯଦି ଆପଣ ଗାଡ଼ି ମୋଠୁ ନେଉଛନ୍ତି ତ ଭଲ କଥା, ନିଅନ୍ତୁ। ଯଦି ମୋଠୁ ନ ନେଇକି ଆପଣ ଯେଉଁଠୁ ବି ଗାଡ଼ି ନେଉଛନ୍ତି, ଥରୁଟେ ମୋତେ କଲ୍ କରିବେ, ପଚାରିବେ ମୋତେ ଗାଡ଼ିର କଣ୍ଡିସନ୍ କେମିତି ଅଛି, ମୁଁ ଆପଣଙ୍କୁ କହିଦେବି। ଯେଉଁ ଜିନିଷ ଆପଣ ଜାଣିପାରୁନାହାନ୍ତି ଆଜ୍ଞା, ମୋତେ ଥରୁଟେ ଫୋନ୍ କରିକି ପଚାରିବେ, ମୁଁ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବି। ଆଉ ଗାଡ଼ିର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କ ପାଖରେ ଗାଡ଼ି ଅଛି, ଗାଡ଼ିର କିଛି ଯଦି ଜାଣିପାରୁନାହାନ୍ତି, ପ୍ରୋବ୍ଲେମ୍ ଆସୁଛି କି ଗ୍ୟାରେଜରେ କହୁଛନ୍ତି ଅଧିକ ଟଙ୍କା ଲାଗିବ କି କ'ଣ, ଆପଣ କେଉଁଠି କାମ କରିବେ ଜାଣିପାରୁନାହାନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ତଳେ ଦିଆଯାଇଛି, ମୋତେ କଣ୍ଟାକ୍ଟ କରିବେ। ଆଉ ଆଜି ତ ସନ୍ଧ୍ୟା ହେଲାଣି, ଏବେ ଭିଡ଼ିଓ ବି ଆମେ କରୁଥିଲୁ, କାଲି ଯେହେତୁ ପଡ଼ିବ, ପୋଷ୍ଟ ହେବ। ତ ଠିକ୍ ଅଛି ସାର୍, ମୁଁ ରହୁଛି, ପୁଣି ନେକ୍ସଟ ଡେ ଆସିବି, ଏଇ ସମୟ 9 AMରେ ଆସିବି। ରହୁଛି ଆଜ୍ଞା, ନମସ୍କାର। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଆମ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଖରାପ ବି ଦିଅନ୍ତୁ। ଖରାପ ବି ମୁଁ ଶୁଣିବାକୁ ଚାହେଁ। ଖରାପ ଶୁଣିଲେ ସିନା ମୁଁ ଭଲ ଜିନିଷ କରିବି। ତ ଖରାପ ନଥିଲେ ଭଲ କେଉଁଠୁ ଆସିବ ଆଜ୍ଞା? ତ ଯାହା ଆପଣଙ୍କ ମନକୁ ଆସୁଛି, ଯେଉଁ ଫିଡ଼ବ୍ୟାକ୍ ଆସୁଛି, ଆପଣ ସେଟା ଲେଖିପାରନ୍ତି, କିଛି ଅସୁବିଧା ନାହିଁ। ଆଉ ସବୁବେଳେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କଲେ ମୁଁ ସବୁବେଳେ ଆପଣଙ୍କ ପାଖକୁ ଆସିବି, ନୋଟିଫିକେସନ୍ ଆଗେ ଆପଣଙ୍କ ପାଖକୁ ଆସିବ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।